Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଇଂରାଜୀ ବହିର first chapter, All Things Bright and Beautiful. All things, ପ୍ରତ୍ୟେକ ଜିନିଷ, ଉଜ୍ଜଳ ଏବଂ ସୁନ୍ଦର। କେଉଁଭଳି ଭାବରେ ବିଷୟଟିକୁ ବର୍ଣ୍ଣନା କରାଯାଇଛି, ତାକୁ ଆଜି ଆମେ ସୁନ୍ଦର ଭାବରେ ବୁଝିବା। ତାର ସମ୍ପୂର୍ଣ୍ଣ ସାରାଂଶ ସହିତ ଓଡ଼ିଆ ଭାଷା ମଧ୍ୟ ବୁଝିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟର ନାଁ ପ୍ରଥମେ ଜାଣ, All Things Bright and Beautiful. ପ୍ରତ୍ୟେକ ଜିନିଷ, ଅଲ୍ ଥିଙ୍ଗସ୍, ଅଲ୍ସ ମାନେ ପ୍ରତ୍ୟେକ, ଥିଙ୍ଗସ୍ ମାନେ ଜିନିଷ, ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ। ବ୍ରାଇଟ୍ ଅର୍ଥ ହଉଛି ଉଜ୍ଜଳ ଏବଂ ବ୍ୟୁଟିଫୁଲ ଅର୍ଥ ହଉଛି କଣ? ସୁନ୍ଦର। ପ୍ରତ୍ୟେକ ଜିନିଷ ଉଜ୍ଜଳ ଆଉ ସୁନ୍ଦର ଅଟେ। ଆମେ ଦେଖୁଥିବା ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ଅଟେ, ଯାହାକୁ ଲେଖିଛନ୍ତି C.F. Alexander. C.F. ଆଲେକ୍ଜାଣ୍ଡରର ପୁରା ନାମ କଣ? ସି ରେ ହଉଛି ସେସିଲ, ଏଫ ରେ ହଉଛି ଫ୍ରାନ୍ସେସ୍, ସେସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ବୁଝିପାରିଲ? ତେଣୁ ଏଇ All Things Bright and Beautiful କୁ କିଏ ଲେଖିଛନ୍ତି? ସେସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ପ୍ରଥମେ ତାଙ୍କ ବିଷୟରେ ଟିକେ ପଢିବା ଏଇ ସେସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର, କାହିଁକି ନା ବେଳେବେଳେ କୋଶ୍ଚିନ୍ସ ତାଙ୍କ ଯୋଉ କବି ପରିଚୟରୁ ମଧ୍ୟ ପଳେଇ ଆସେ। ସେ ଯୋଉ ପୋଏଟ ଯିଏ ଅଛନ୍ତି ସେସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର, ତାଙ୍କ ଜୀବନ ଧାରଣରୁ ମଧ୍ୟ କିଛି କିଛି କୋଶ୍ଚିନ୍ସ ପଳେଇ ଆସେ MCQ ରେ। ତେଣୁ ତାଙ୍କ ବିଷୟରେ ତ ଜାଣିବା ନିହାତି ଆବଶ୍ୟକ ନା। ତେଣୁ ଆମେ ପଢିବା C.F. ଆଲେକ୍ଜାଣ୍ଡରଙ୍କ ବିଷୟରେ, ଯୋଉଟା କି ସଭା ଲାଷ୍ଟରେ ଦେଇଛି ଏବାଉଟ ଦ ପୋଏଟ, ଏଇ ଯୋଉ ପଏଣ୍ଟ। ତେଣୁ ଆମେ ଯୋଉ କହିଲେ Cecil Frances Alexander was born in Dublin, Ireland in 1818. Cecil Frances Alexander ଆୟାରଲ୍ୟାଣ୍ଡର ଗୋଟେ ସହର ଯାହାର ନାଁ ହଉଛି ଡୁବଲିନ, ଯିଏକି 1818 ମସିହାରେ ସେଇଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମଧ୍ୟ ପରୀକ୍ଷାରେ ପଡିଯାଏ, Cecil Frances Alexander belongs to which country? କେଉଁ କଣ୍ଟ୍ରିରୁ ସେ ବିଲଙ୍ଗସ୍ କରନ୍ତି ନା ଆୟାରଲ୍ୟାଣ୍ଡର। ଯଦି ପଚାରିଥିବ ଆୟାରଲ୍ୟାଣ୍ଡର କେଉଁ ସହରରୁ, ତାହେଲେ ଆମେ ଲେଖିବା ଡୁବଲିନ। ଯଦି ପଚାରିଥିବ ବର୍ନ ଇନ୍, କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, 1818 ମସିହାରେ। ଏଇଟାକୁ ତୁମକୁ ମନେ ରଖିବାର ଅଛି। Cecil Frances Alexander was born in Dublin, Ireland in 1818. Okay, ପୁଣି କହିଲା she is a famous hymn writer and poet. ସେ ଜଣେ ଯୋଉ ଧାର୍ମିକ ଗ୍ରନ୍ଥ ଲେଖନ୍ତିନି, ଧାର୍ମିକ, ହାଇମ୍ ଅର୍ଥ ହଉଛି ଧାର୍ମିକ ଗ୍ରନ୍ଥ, ସେ ଜଣେ ଧାର୍ମିକ କବି କିମ୍ବା ଲେଖକ ଅଟନ୍ତି। ପୋଏଟ ଅର୍ଥ କବି, ରାଇଟର ଅର୍ଥ ହଉଛି ଲେଖକ। ସେ ଜଣେ ପ୍ରସିଦ୍ଧ, ଫେମସ ଅର୍ଥ ହଉଛି ପ୍ରସିଦ୍ଧ, ସେ ଜଣେ ପ୍ରସିଦ୍ଧ ଧାର୍ମିକ ଲେଖକ ଆଉ କବି ମଧ୍ୟ। ସେ ଅନେକ ରଚନା କରିଛନ୍ତି, ଯେମିତିକି ହର ଫେମସ ୱାର୍କସ ଆର୍ ଦେଇଛି। ସେ କଣ କଣ ସବୁ ଲେଖିଛନ୍ତି, ସେ ତ ଅନେକ ଲେଖିଛନ୍ତି, ସବୁଟା ତ ଦବା ପସିବଲ ନୁହଁ। ତେଣୁ କିଛିଟା ଫେମସ ଦିଆଯାଇଛି, ପ୍ରସିଦ୍ଧ ପୋଏଟ ତାଙ୍କର ଯୋଉ ଲେଖା ଗୁଡ଼ିକ ଦିଆଯାଇଛି, ଯେମିତିକି ଗୋଟେ Hymn for Children, Christmas Carol, Once in Royal David City, Verses for Holy Season. କିନ୍ତୁ ଏଇ ଯୋଉ କବିତାଟା, ଏଇ ଯୋଉ All Things Bright and Beautiful କବିତାଟା included in Hymn for Children. ତାଙ୍କର ଯୋଉ ବହିଟି ରହିନି କି ହାଇମ୍ ଫର ଚିଲଡ୍ରେନ୍ ଗୋଟେ ଲେଖିଛନ୍ତି ଯୋଉ, ସେଇଥିରୁ ଆସିଛି କୋଉ କବିତାଟା, ଏଇ ଯୋଉ All Things Bright and Beautiful, All Things ତ ଏଇଟା ସବୁ ଏଇ ବିଷୟଟା ଆସିଛି। ଏତିକି ଥିଲା ହଉଛି କବିଙ୍କ ବିଷୟରେ ଧାରଣା। ବର୍ତ୍ତମାନ ପଢିବା ସେଇ ବିଷୟ ଭିତ୍ତିକ ଧାରଣା ପଢିବା। ତେଣୁ ଲିଡିନ୍ ଗୋଟେ ଦେଇ ଦେଖିଥିବ, ତୁମକୁ ଲାଗୁଥିବ ଲିଡିନ୍ ଟା ପଢିଦେଲେ, ଲିଡିନ୍ କଲେ କିଛି ଗୋଟେ ଇଣ୍ଟରେଷ୍ଟ ଲାଗିବନି ନା।
ଟିକେ ଟିକେ ତାଙ୍କ ବିଷୟରେ ଜାଣିଯିବା। ତ ପୁରା ଭଲସେ ପଢିବା, ଭଲସେ ଜାଣିବା। କାହିଁକି ଆଉ ଟିକେ ଟିକେ ଜାଣିବା, କିଛି ତ ଆବଶ୍ୟକ ନାହିଁ। ଓକେ, କବି ଲେଖୁଛନ୍ତି, all things bright and beautiful, all creatures great and small, all things wise and wonderful, the Lord God made them all. କେମିତି କୁହାହଉଛି? ସ୍ୱରରେ ମଧ୍ୟ କହିପାରିବ। ତମେ ଯେ ଭାବୁଛ ଖାଲି ଆମେ ଓଡ଼ିଆ ମିଡିୟମ ପିଲା, ଓଡ଼ିଆରେ ହିଁ ସ୍ୱର କରିବା, ସେମିତି ନାହିଁ ନା। ଇଂରାଜୀର ମଧ୍ୟ ବି ସ୍ୱର ଲୟ ତାଳ ଅଛି ନା। ଗୀତ ମାନେ ସମସ୍ତଙ୍କର ସ୍ୱର ଲୟ ତାଳ ଅଛି ନା। ତେଣୁ ତମମାନେ ବି କହିପାରିବ। କିନ୍ତୁ ମୁଁ କହିପାରିବି ମୋ ମନରୁ, all things bright and beautiful, all creatures great and small, all things wise and wonderful, the Lord God made them all. ହେଇପାରିବ ନା? ତେଣୁ କବି କହୁଛନ୍ତି, ଆର ଅର୍ଥ କଣ? ପ୍ରକୃତରେ ଅର୍ଥ କଣ ଏହାର ନା, ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଆଉ ବ୍ୟୁଟିଫୁଲ। ଆମ୍ଭେମାନେ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପ୍ରତ୍ୟେକ ଜିନିଷ ବ୍ରାଇଟ୍। ବ୍ରାଇଟ୍ ଅର୍ଥ କଣ? ଉଜ୍ଜଳ। ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ପ୍ରତ୍ୟେକ ଜିନିଷ ଉଜ୍ଜଳ ଆଉ ବ୍ୟୁଟିଫୁଲ ଏବଂ ସୁନ୍ଦର ଅଟେ। ବୁଝିପାରୁଛ? କବି କହୁଛନ୍ତି ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ, ଉଜ୍ଜଳ ଆଉ ସୁନ୍ଦର ଅଟେ। All creatures great and small. Creatures ଅର୍ଥ ଜୀବଜନ୍ତୁ। କ୍ରିଏଚର୍ସ ଅର୍ଥ ହଉଛି ଜୀବଜନ୍ତୁ। ଏବଂ ଆମ ଚତୁଃପାର୍ଶ୍ୱରେ ବା ଏଇ ପୃଥିବୀରେ ଆତଯାତ କରୁଥିବା ପ୍ରତ୍ୟେକ ପ୍ରାଣୀ, କେତେକ ତ ବଡ ଅଟନ୍ତି। ଗ୍ରେଟ୍ ଅର୍ଥ ଏଠି ଆମେ କହିପାରିବା ବଡ। ଗ୍ରେଟ୍ ଅର୍ଥ ହଉଛି ବଡ, ସ୍ମଲ ଅର୍ଥ ହଉଛି ଛୋଟ। ଏଇ ଉଦ୍ଦେଶ୍ୟରେ ଏଠି ଆମର କୁହାଯାଇଛି। କବି କହୁଛନ୍ତି ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ସୁନ୍ଦର ଆଉ ଉଜ୍ଜଳ ଅଟନ୍ତି ଏବଂ ଆମ ଚତୁଃପାର୍ଶ୍ୱରେ ଆତଯାତ କରୁଥିବା ପ୍ରତ୍ୟେକ ଜୀବଜନ୍ତୁ କିଏ ଛୋଟ ଅଟନ୍ତି ତ କିଏ ବଡ ଅଟନ୍ତି। All things wise and wonderful. ଏବଂ ଆଉ ମଧ୍ୟ କଣ କହୁଛନ୍ତି ନା, ସମସ୍ତ ଦ୍ରବ୍ୟ wise and wonderful. Wise ଅର୍ଥ କଣ? ଜ୍ଞାନ, ଜ୍ଞାନର ପ୍ରତିଫଳକ। ୱଣ୍ଡରଫୁଲ ଅର୍ଥ ମାନେ କଣ? ଚମତ୍କାର। ପ୍ରତ୍ୟେକ ଜିନିଷ ତାର କିଛି ନା କିଛି ଜ୍ଞାନ ଦଉଛି ଆମକୁ। ପ୍ରତ୍ୟେକ ଜିନିଷ ଜ୍ଞାନୀ, କିଛି ଜ୍ଞାନର ବାହକ ଆମେ କହିପାରିବା କି ପ୍ରତ୍ୟେକ ଜିନିଷ କିଛି ନା କିଛି ଆମକୁ ଜ୍ଞାନ ଦେଇଥାଏ ଏବଂ ସେଗୁଡ଼ା ସବୁ ଚମତ୍କାର ମଧ୍ୟ। ୱଣ୍ଡରଫୁଲ ଅର୍ଥ ଚମତ୍କାର। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏଇ ଯୋଉ ପ୍ରତ୍ୟେକ ଜିନିଷ ଦେଖୁନେ, ଏଇ ଯୋଉ ପ୍ରତ୍ୟେକ ଜୀବଜନ୍ତୁ ଦେଖୁନେ, ଏଇ ଯୋଉ ପ୍ରତ୍ୟେକ ଚମତ୍କାରୀ ଜିନିଷ ଦେଖୁଛେ, ଏ ସମସ୍ତ ଏଇ ପ୍ରତ୍ୟେକ ଜିନିଷକୁ ଜଣେ ସୃଷ୍ଟି କରିଛନ୍ତି। ତାଙ୍କ ନାଁ ହଉଛି କଣ? ଗଡ, ଭଗବାନ। The Lord God made them all. ଏଇ ପ୍ରତ୍ୟେକ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି। ଏଇଟାକୁ ତମକୁ ବୁଝିବାକୁ ପଡିବ। ଖାଲି ସେଇଟା ବୁଝିଦେଲେ ହବନି। ଆମେ କଣ କରିବାର ଅଛି ନା, all things bright and beautiful, ପ୍ରତ୍ୟେକ ଜିନିଷ, ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ଉଜ୍ଜଳ ଆଉ ସୁନ୍ଦର ଅଟେ। ଯୋଉ ଜୀବଜନ୍ତୁ ଦେଖାଯାଆନ୍ତି ସେଟା ସବୁ ଅତ୍ୟନ୍ତ ବଡ ବଡ କିଏ ଅଟନ୍ତି ତ କିଏ ଛୋଟ ଛୋଟ ଅଟନ୍ତି। କେତେକ ଜ୍ଞାନର ପ୍ରତିଫଳକ ଅଟନ୍ତି ତ କେତେକ ଚମତ୍କାରୀ ଅଟନ୍ତି। ଏଇ ପ୍ରତ୍ୟେକ ଜିନିଷକୁ ଲର୍ଡ ଗଡ ସୃଷ୍ଟି କରିଛନ୍ତି, ଭଗବାନ ସୃଷ୍ଟି କରିଛନ୍ତି। ବୁଝିହେଲା? ନେକ୍ସଟ ଷ୍ଟାଞ୍ଜା ଯିବା। ଆହୁରି ମଧ୍ୟ କଣ କହିଛନ୍ତି? Each little flower that opens, each little bird that sings, he made their glowing colors, he made their tiny wings. କବି ଆହୁରି ମଧ୍ୟ କହୁଛନ୍ତି, କବି, each little flower that opens, each little bird that sings, he made their glowing colors, he made their tiny wings. ଏଠି ଟିକେ ତମକୁ ମାଇଣ୍ଡ ଖଟେଇବାକୁ ପଡିବ। ଆକ୍ଚୁଆଲି ଏଇ ଯୋଉ ପରବର୍ତ୍ତୀ ଲାଇନଟା ତାର ନୁହଁ, ଏଇ ପ୍ରଥମ ଲାଇନର ଲାଇନଟା ହଉଛି ଆ ସହ କନେକ୍ଟ ହେଇଛି, ଏ ଲାଇନଟା ହଉଛି ଆ ସହ କନେକ୍ଟ ହେଇଛି। ତାହେଲେ ଯାଇକି ବୁଝିପାରିବ କଣ କବି କହୁଛନ୍ତି ନା, each little flower that opens, ତା ମାନେ ଓପନ୍ସ ଅର୍ଥ ହଉଛି ପ୍ରସ୍ଫୁଟିତ ହେବା। ଆମ ଚତୁଃପାର୍ଶ୍ୱରେ ଦେଖିଥିବ କେତେକ ଫୁଲ ଫୁଟିଛନ୍ତି, ଏଇ ଯୋଉ ଖାଲି ଫୁଟିଛନ୍ତି, ଆମେ କହୁନେ କି ଏ ଫୁଲ ଗୁଡିକ କି ସୁନ୍ଦର ଅଟେ, କିନ୍ତୁ କେମିତି ସୁନ୍ଦର ଦେଖାଯାଉଛି? ଯେତେବେଳେ ସେ ଯୋଉ ରଙ୍ଗୀନ ଫୁଲ ଯେତେବେଳେ ଦେଖୁଛେ ଆମେ, ସେତେବେଳେ ଲାଗୁଛି ଏ ହେ କି ସୁନ୍ଦର ଫୁଲ ହେଇଛି। ତେଣୁ each little flower that opens, ପ୍ରତ୍ୟେକ ଲିଟିଲ ଫ୍ଲାୱାର ଯୋଉ ପ୍ରସ୍ଫୁଟିତ ହୋଇଛନ୍ତି, ସେମାନଙ୍କର ଯୋଉ ରଙ୍ଗ, ସେମାନଙ୍କର ଯୋଉ କଲରଫୁଲ ରଙ୍ଗ, he made their glowing colour. ସେଠାରେ ହି କିଏ? ହି ଅର୍ଥ ହଉଛି ଗଡ। ପ୍ରତ୍ୟେକ ପ୍ରସ୍ଫୁଟିତ ହେଇଥିବା ଫୁଲ ଗୁଡ଼ିକର ଭରି ଦେଇଛନ୍ତି ରଙ୍ଗ କିଏ? ଭଗବାନ ଭରି ଦେଇଛନ୍ତି। ଏବଂ each little bird that sings, ଆମେ ଯୋଉ ପରିବେଶରେ ଦେଖୁଥିବା ପ୍ରତ୍ୟେକ ଛୋଟ ଛୋଟ ଚଢେଇ ଯୋଉ ଗୀତ ଗାଉଛନ୍ତି, ସେମାନଙ୍କର ଛୋଟ ଛୋଟ ଡେଣା ମଧ୍ୟ ଭଗବାନ ଦେଇଛନ୍ତି। ଏଠାରେ ମଧ୍ୟ ହି କିଏ? ସେ ଜଣିଏ ଭଗବାନ ସୃଷ୍ଟି କରିଛନ୍ତି। ଏ ଷ୍ଟାଞ୍ଜା ବୁଝିପାରିଲ? ଭଗବାନ ଖାଲି ଜୀବଜନ୍ତୁ ସୃଷ୍ଟି କରିନାହାନ୍ତି, ଅନେକ ପ୍ରସ୍ଫୁଟିତ ହୋଇଥିବା ଫୁଲ ମଧ୍ୟ ସୃଷ୍ଟି କରିଛନ୍ତି, ଯୋଉ ଫୁଟୁଥିବା ଫୁଲ, ଏବଂ ସେଇ ଫୁଟୁଥିବା ଫୁଲରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଭରି ଦେଇଛନ୍ତି କିଏ? ଭଗବାନ। ସେମାନଙ୍କ ମଧ୍ୟରେ, ଫୁଲମାନଙ୍କ ମଧ୍ୟରେ ରଙ୍ଗୀନ ରଙ୍ଗୀନ ଯୋଉ ରଙ୍ଗ କିଏ ଦେଇଛି? ଭଗବାନ ଦେଇଛନ୍ତି। ଆହୁରି ମଧ୍ୟ ଆମ ଚତୁଃପାର୍ଶ୍ୱରେ ଗୁଣୁ ଗୁଣୁ ହେଇ ଗୀତ ଗାଉଥିବା ଯୋଉ ପକ୍ଷୀମାନେ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ଡେଣା ମଧ୍ୟ ଭଗବାନ ଦେଇଛନ୍ତି, ଯାହା ଫଳରେ ସିଏ ଏଇ ମୁକ୍ତ ଆକାଶରେ ଆନନ୍ଦିତ ଭାବରେ ସେ ବୁଲି ପାରୁଛନ୍ତି। ବୁଝିପାରିଲ? ଏବେ ଯିବା next. The purple headed mountain, the river running by, the sunset and the morning, the brightness of the sky. କବି କହୁଛନ୍ତି the purple headed mountain, ଖାଲି ଯେ ଭଗବାନ ଜୀବଜନ୍ତୁ ସୃଷ୍ଟି କରିଛନ୍ତି ସେମିତି ନାହିଁ, ଏ ସାରା ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି। ସେଥିମଧ୍ୟରେ ଗୋଟେ ପାହାଡ ପର୍ବତ ମଧ୍ୟ ବି ସୃଷ୍ଟି କରିଛନ୍ତି। ଏବଂ ସେ ଖାଲି ଯେ ପାହାଡ ପର୍ବତ ସୃଷ୍ଟି ସେଇଟା ନୁହେଁ, ସେ ଯୋଉ ପାହାଡର ସୁନ୍ଦର ଯୋଉ ଉପରି ଭାଗଟା ପର୍ପଲ କଲରର ମଧ୍ୟ କରିଛନ୍ତି। ଦ ରିଭର ରନିଂ ବାଇ, ଯାହା ତଳେ ନଦୀ ବହି ଚାଲିଛି, ଏବଂ the sunset and the morning, the brightness of the sky. ବୁଝିହଉଛି କଣ କହିଲି ନା? The purple headed mountain, the river running by, the sunset and the morning, the brightness of the sky. Sunset and the morning. Sunset ଅର୍ଥ ହଉଛି ସୂର୍ଯ୍ୟାସ୍ତ, ସନସେଟ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ ହେବା, ମର୍ଣ୍ଣିଂ ମାନେ ସକାଳ। ସକାଳୁ ସକାଳୁ ଯୋଉ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ଯୋଉ ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏବଂ ଯେତେବେଳେ ସକାଳ ହଉଛି ଯୋଉ ଆକାଶର ଉଜ୍ଜଳତା ଭରି ଉଠିଛି, ତାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। The sunset and the morning, the brightness of the sky. ଆକାଶର ଉଜ୍ଜଳତାକୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ଯୋଉ ସୂର୍ଯ୍ୟ ଉଦୟ ହଉଛି ପ୍ରତ୍ୟେକ ଦିନ, ସୂର୍ଯ୍ୟ ଅସ୍ତ ହେଉଛି ଯୋଉ ପ୍ରତ୍ୟେକ ଦିନ, ତାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଏବଂ ଭଗବାନ ପାହାଡ ଗୁଡ଼ିକ ସୃଷ୍ଟି କରିଛନ୍ତି, ଯାହା ପାଖରେ ନଦୀ ମଧ୍ୟ ବହି ଯାଇଛି, ତାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଏବଂ ଆହୁରି ମଧ୍ୟ କଣ କହିଛନ୍ତି ଜାଣିଛ? ସେଇ ଯୋଉ ପାହାଡଟି ଯୋଉ ସୃଷ୍ଟି କରିଛନ୍ତି, ତାର ଉପର ଭାଗଟା ମଧ୍ୟ ପର୍ପଲ କଲରରେ ରଙ୍ଗାୟିତ କରିଛନ୍ତି। ପର୍ପଲ ହେଡେଡ ମାନେ ବୁଝିପାରୁଛ? ପର୍ପଲ ଅର୍ଥ ହଉଛି କଣ? ବାଇଗଣୀ, ବାଇଗଣୀ କଲର। କାହିଁକି ବାଇଗଣୀ ରଙ୍ଗ ହଉଛି? ତୁମମାନେ ଜାଣୁଥିବ ସାର୍, ବାଇଗଣୀ ରଙ୍ଗ ତ ମାଉଣ୍ଟେନ ହୁଏନି, ତାହେଲେ କେମିତି ମାଉଣ୍ଟେନ ହେଲା? ତାହେଲେ କାହିଁ କବି କହିଲେ ନା କଣ ହୁଏ ନା, ଯୋଉ ନର୍ମାଲି ଯେତକ ସବୁ ପାହାଡ ଥାଏ, ସେଟା ସବୁ ଆକାଶ ସହିତ ଲାଗିକି ଥାଏ। ମାନେ ଏମିତି ଦେଖାଯାଏ ଯେ କି ପାହାଡ ଉଚ୍ଚା ଯେହେତୁ ଆକାଶଟା ତା ଉପରି ଭାଗରେ କଣ ଆକାଶର ଯୋଉ ରଙ୍ଗଟା, ନର୍ମାଲି ଆକାଶର ରଙ୍ଗଟା ହଉଛି ସ୍କାଏ କଲର ଥାଏ ବା ବ୍ଲୁ କଲର ଥାଏ। ଆକାଶର ଯୋଉ ରଙ୍ଗଟା ନର୍ମାଲି ବ୍ଲୁ କଲର ଥାଏ। ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସୂର୍ଯ୍ୟ ଆଇଦର ଅସ୍ତ ହୁଅନ୍ତି କି ଉଦୟ ହୁଅନ୍ତି, ସେତେବେଳେ ତା ଯୋଉ କିରଣଟା ରେଡ କଲର ଥାଏ। ତୁମମାନେ ଲକ୍ଷ୍ୟ କରିଥିବ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସକାଳୁ ଲାଲ ଦେଖାଯିବେନି?
ଯୋଉ ହନୁମାନଙ୍କ କଥା ଜାଣିଛ ନା ନାଇଁ? ଯେତେବେଳେ ଛୋଟ ଥିଲେ ହନୁମାନ କହିଲେ, ମା ଏଠି କଣ ବଡ ଆପୁଲଟେ ଅଛି, ନାଲି ଆପୁଲଟେ, ଯାଉଛି ତାକୁ ଖାଇବି। ତେଣୁ ତାକୁ ଯାଇ ସୂର୍ଯ୍ୟକୁ ଯୋଉ ଗିଳିଥିଲେ, ମନ ଅଛି ତ ସେ କାହାଣୀ? ତେଣୁ ସକାଳର ସୂର୍ଯ୍ୟଟା ସବୁବେଳେ ରେଡ କଲର ହେଇଥାଏ ଏବଂ ସନ୍ଧ୍ୟାବେଳେ ଯୋଉ କିରଣଟା ପଡିଥାଏ ଅସ୍ତ ହେଲା ବେଳେ, ସେତେବେଳେ ମଧ୍ୟ ରେଡ କଲର ଥାଏ। ତେଣୁ ସୂର୍ଯ୍ୟାସ୍ତ ସମୟରେ ଯୋଉ ରେଡ କଲର ଆଉ ଆକାଶର ଯୋଉ ବ୍ଲୁ କଲର, ତା ଯୋଉ ଉପର ଭାଗରେ ପୁରା ବିଛେଇକି ପଡିଥାଏ। ତେଣୁ ଏଇ ବ୍ଲୁ ଆଉ ରେଡ କଲର ଯେତେବେଳେ ମିଶି ଯାଇଥାଏ, ତେଣୁ ଏଇ ଆକାଶର ଯୋଉ ପାହାଡର ଉପରି ଭାଗଟା ବ୍ଲୁଇସ୍ ରେଡ ହୋଇଥାଏ। ବ୍ଲୁଇସ୍ ରେଡ ବା ଆମେ ତାକୁ କହିବା ପର୍ପଲ କଲର। ତେଣୁ ଆକୁ ମଧ୍ୟ କିଏ ସୃଷ୍ଟି କରିଛନ୍ତି? ସେଇ ଭଗବାନ ହିଁ ସୃଷ୍ଟି କରିଛନ୍ତି। ମୋ କଥା ବୁଝିପାରିଲ? ତେଣୁ ପରୀକ୍ଷାରେ ଆସେ, ମାଉଣ୍ଟେନ ହେଡେଡ ଟା କେଉଁଭଳି ଭାବରେ କଲର ଥାଏ? ପର୍ପଲ କଲର କିମ୍ବା ବ୍ଲୁଇସ୍ ରେଡ। ବ୍ଲୁଇସ୍ ରେଡ ଟା କିଏ କିଏ ମିଶିକି? ଆକାଶର ବ୍ଲୁ ରଙ୍ଗ, ବ୍ଲୁ କଲର ଆଉ ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟ ଉଦୟର ଯୋଉ ନାଲି ରଙ୍ଗର ମିଶ୍ରଣରେ ସେ ରଙ୍ଗଟା ବ୍ଲୁଇସ୍ ରେଡ ହେଇଥାଏ, ଯାହା ଫଳରେ କି ପାହାଡର ଉପରି ଭାଗଟା କଣ ସେଇ ବ୍ଲୁଇସ୍ ରେଡ ବା ପର୍ପଲ କଲର ଦେଖାଯାଇଥାଏ। ଆକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ କବି କହୁଛନ୍ତି, the purple headed mountain, the river running by, ଯୋଉ ବାଇଗଣୀ କଲରର ପାହାଡର ଉପରି ଭାଗ ଏବଂ ତା ପାଖରେ ଦେଇ ଯାଇଥିବା ନଦୀ, ଏଇ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ଏବଂ ଆକାଶର ଉଜ୍ଜଳ ରଙ୍ଗ, ଏଇ ପ୍ରତ୍ୟେକ ଜିନିଷକୁ ମଧ୍ୟ ଆମର ଲର୍ଡ ଗଡ ଭଗବାନ ସୃଷ୍ଟି କରିଛନ୍ତି, ଆମ ମଣିମା ସୃଷ୍ଟି କରିଛନ୍ତି। ବୁଝି ହଉଛି? ଆହୁରି ମଧ୍ୟ କବି କଣ କହିଛନ୍ତି, କଣ ବର୍ଣ୍ଣନା କରିଛନ୍ତି ନା, the cold wind in the winter, the pleasant summer sun, the ripe fruit in the garden, he made them everyone. ଶୀତ ଦିନର ଯୋଉ ଥଣ୍ଡା ପବନ, ଶୀତ ଦିନରେ ବହି ଚାଲିଥିବା ଥଣ୍ଡା ପବନ, ତାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଦ ପ୍ଲିଜାଣ୍ଟ ସମର ସନ୍, ଆରାମଦାୟକ ଗରମର ଯୋଉ ପବନ, ଆରାମଦାୟକ ଗରମ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯୋଉ ଗରମଟା, ତାକୁ ମଧ୍ୟ ସୃଷ୍ଟି କରିଛନ୍ତି। ଗଛରେ ହେଇଥିବା, ବଗିଚାରେ ହେଇଥିବା ଫ୍ରୁଟ ଗୁଡିକ, ଯୋଉ ଫଳ ଗୁଡିକ ଯୋଉ ପାଚୁଛି, ତାକୁ ମଧ୍ୟ ସୃଷ୍ଟି କରିଛନ୍ତି। କିନ୍ତୁ ଏଠି ଗୋଟେ ବିସ୍ମୟକର ସୂଚନା, ବିସ୍ମୟକର କଥା କବି ଏଇଠି ଲକ୍ଷ୍ୟ କରୁଥିବ। କବି କହୁଛନ୍ତି ପ୍ଲିଜାଣ୍ଟ ସମର ସନ୍। ତୁମ ମନରେ ଗୋଟେ ଡାଉଟ ଥିବ, ସାର୍ ଆମେ ଜାଣିଛେ ଖରାଦିନେ ଭାରି ଗରମ ହୁଏ, ଖରାଦିନେ କଣ ହୁଏ? ଭାରି ଗରମ ହୁଏ। ତ ଏଠି କବି କାହିଁକି କହିଛନ୍ତି ପ୍ଲିଜାଣ୍ଟ ସମର ସନ୍? ପ୍ଲିଜାଣ୍ଟ ଅର୍ଥ ତ ଆରାମଦାୟକ ନା। କବି କାହିଁକି ଏ ସମର ସନ୍ ଟାକୁ, ସୂର୍ଯ୍ୟଙ୍କର କିରଣକୁ କାହିଁକି ଆରାମଦାୟକ ବୋଲି କହିଛନ୍ତି? କଣ ପାଇଁ, କଣ କାରଣ ଅଛି ଯେ କବି ଏଇ ସମର ସନ୍ ଟାକୁ ଆରାମଦାୟକ ବୋଲି କହିଛନ୍ତି କାହିଁକି? ନା, ଆମେ ପ୍ରଥମରୁ ତମକୁ ପଢେଇଛି କାରଣ କଣ ଶୁଣ। ମୁଁ ତମକୁ ପ୍ରଥମରୁ ପଢେଇଛି, ଯିଏ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଯିଏ ଲେଖିଛନ୍ତି ଏଇ କବିତାଟାକୁ, ସିଏ କୋଉଠୁ ବିଲଙ୍ଗସ କରନ୍ତି? ଆୟାରଲ୍ୟାଣ୍ଡରୁ। ହଁ ନା ନାଇଁ? ଆୟାରଲ୍ୟାଣ୍ଡ ଟା ଗୋଟେ କୋଲ୍ଡ କଣ୍ଟ୍ରି। କୋଲ୍ଡ କଣ୍ଟ୍ରି ମାନେ ବୁଝିପାରୁଛ ତ? ବରଫାକୃତ ଅଞ୍ଚଳ। ସେଠି ସଦାବେଳେ ସବୁବେଳେ ବରଫ ପଡୁଥିବ। ଆରେ ବରଫ ପଡୁଥିବ, ଶୀତ, ବରଫ ପଡିଲା ତ ମାନେ ଶୀତ ହଉଥିବ ନା, କାହିଁକିନା ଥଣ୍ଡା ହେଲେ ହିଁ ଜଳଟା ବରଫରେ ପରିଣତ ହବ ନା। ତେଣୁ ଏତେ କୋଲ୍ଡ, ମାଇନସ ଡିଗ୍ରୀ ସେଲସିୟସ ରେ ଥାଏ ସେଠି, ମାଇନସ ଡିଗ୍ରୀ ସେଲସିୟସ ରେ ଥାଏ ଟେମ୍ପରେଚରଟା। ଯେତେବେଳେ ଟିକେ ଖରା ପଡେ ଦେଖିବ, ସକାଳୁ ତମେ ଯେତେବେଳେ ଉଠୁଛ ଶୀତ ଦିନରେ, ତୁମେ କଣ ଖରା ଆକଟକୁ ପଳଉନ କି? ତମକୁ ଆରାମ ଲାଗୁନି କି? ସେ ଠିକ ସେମିତି ଯଦି ଏଠି ସମରଟା ପଳେଇ ଆସୁଛି ନା, ସମର ସନଟା ସେଠି ମଧ୍ୟ ଆରାମଦାୟକ ହୋଇଥାଏ। ତେଣୁ ସେଇ ଦୃଷ୍ଟିରୁ କବି ତାଙ୍କ ଦୃଷ୍ଟିରୁ ଦେଖିକି କରୁଛନ୍ତି ନା ଆମ ଦୃଷ୍ଟିରୁ ଦେଖିକି କରିବେ? ତ ଏଠାକାର ନୁହନ୍ତି ନା, ସେ ଏଠାକାର କେମିତି ଜାଣିବେ? ତେଣୁ ସେ ସେଠାକାର କବି ସିଏ, ତେଣୁ ତାଙ୍କ ପରିବେଶକୁ ଦେଖି ବର୍ଣ୍ଣନା କରିଛନ୍ତି କବି। ବୁଝି ହଉଛି ନା? ତେଣୁ ସେଥିପାଇଁ କବି କହିଛନ୍ତି କି ଦ ପ୍ଲିଜାଣ୍ଟ ସମର ସନ୍। ବୁଝି ହଉଛି? ତେଣୁ କବି କହୁଛନ୍ତି, the cold wind in the winter, the pleasant summer sun, the ripe fruit in the garden, he made them everyone. ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। କ୍ଲିୟର? ଆଉ ମଧ୍ୟ କଣ ତିଆରି କରିଛନ୍ତି ଦେଖିବା ନା, the tall tree in the green wood, ସବୁଜ ବଗିଚାରେ ଯୋଉ ଡେଙ୍ଗା ଡେଙ୍ଗା ଗଛ, ତାକୁ ମଧ୍ୟ କବି ସୃଷ୍ଟି କରିଛନ୍ତି, ସରି କବି ନୁହଁ, ଭଗବାନ ସୃଷ୍ଟି କରିଛନ୍ତି। ଦ ମିଡୋଜ, ମିଡୋଜ ଅର୍ଥ ହଉଛି ସବୁଜ ପଡିଆ ବା ଘାସ ପଡିଆ। ଆମେ ଯୋଉ ଘାସ ପଡିଆରେ ଡେଲି ଖେଳୁନେ, ତାକୁ ମଧ୍ୟ ଭଗବାନ ବର୍ଣ୍ଣନା କରିଛନ୍ତି। The rushes by the water, ଏଇ ଯୋଉ ପାଣିରେ ଫିଟୁଥିବା, ପାଣିରେ ହେଉଥିବା ଯୋଉ ଜଳଜାତୀୟ ଗଛ, rushes by the water, water ଜଳରେ ଫୁଟୁଥିବା ଯୋଉ ରସେସ୍ ଗୁଡ଼ିକ, ତାକୁ ମଧ୍ୟ କବି ସୃଷ୍ଟି କରିଛନ୍ତି। ବୁଝି ହଉଛି? ଯାହାକୁ ଆମେ ଏକାଠି କରିକି ଯୋଉ ଆମେ କରୁଛେ, ବାସ୍କେଟ ଫାସ୍କେଟ ତିଆରି କରୁନେ କି, ସେଇଗୁଡାକ। ବୁଝି ହଉଛି ନା ବୁଝି ହଉନି? ତାକୁ ମଧ୍ୟ କବି କହୁଛନ୍ତି ଭଗବାନ ସୃଷ୍ଟି କରିଛନ୍ତି। ତାମାନେ କହିବାକୁ ଗଲେ ଏ ସାରା ସଂସାରଟାକୁ କବି ସୃଷ୍ଟି କରି ଭଗବାନ ସୃଷ୍ଟି କରିଛନ୍ତି। ବୁଝୁଛ ନା ବୁଝି ହଉନି? ମିଡୋଜ ମାନେ ବୁଝିପାରୁଛ ତ? ଘାସ ପଡିଆ। Rushes by the water, rushes ମାନେ ଗୋଟେ ପାଣିରେ ଫୁଟୁଥିବା ଗୋଟେ ଜଳଜାତୀୟ ଉଦ୍ଭିଦ, ଯାହାକୁ ଆମେ ତୋଳିକି ଆଣିକି ବିଭିନ୍ନ ପ୍ରକାର ମ୍ୟାଟ୍ସ ରେ ତିଆରି କରୁ। ବୁଝୁଛ ନା ବୁଝୁନି? ଝୁଡି, ମସିଣା, ଯୋଉ ଆମେ କହନ୍ତିନି ବେରୁଆ, ବେରୁଆ ଗୋଟେ ନଥାଏ, ଯୋଉ ମସିଣା ବୁଣା ଯାଏ, ଯୋଉ ଗୋଡି ପକେଇକି ଏମିତି ମସିଣା ବୁଣା ଯାଏନି? ତମେ ଛୋଟବେଳେ ଦେଖିଥିବ ନଥିବ, ବେରୁଆ ତାକୁ କହନ୍ତି, ଘରେ ପଚାରିଲେ କହିପାରିବେ। ସେଗୁଡା ସବୁ ଆମେ ସେଟା ଯୋଉ ଏକାଠି କରୁ, ତାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ବୁଝିହଉଛି? ଖାଲି ସେତିକି ନୁହେଁ, ଭଗବାନ ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି। ଆମକୁ ଆଖି ଦେଇଛନ୍ତି, ଓଠ ଦେଇଛନ୍ତି। କାହିଁକି ଜାଣିଛ? କାହିଁକି ସୃଷ୍ଟି କରି ଜାଣିଛ? ତ କବି କହୁଛନ୍ତି, "He gave us eyes to see them." ସେ ଆମକୁ ଆଖି ମଧ୍ୟ ଦେଇଛନ୍ତି, ତାଙ୍କର ଯୋଉ ଏ ସୃଷ୍ଟି, ଏ ଚମତ୍କାରୀ ସୃଷ୍ଟିକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। And lips that we might tell how great is God Almighty. ଆହୁରି ମଧ୍ୟ କଣ କରିଛନ୍ତି? ଆମକୁ ଓଠ ଦେଇଛନ୍ତି। ଲିପ୍ସ ଅର୍ଥ ଓଠ। ଆମକୁ ଓଠ ଦେଇଛନ୍ତି କହିବା ପାଇଁ, ମାଇଟ୍ ଟେଲ୍, ଆମକୁ ଓଠ ଦେଇଛନ୍ତି କହିବା ପାଇଁ। କଣ କହିବା ପାଇଁ ନା how great is God Almighty who has made all things well. ଭଗବାନ କେଉଁଭଳି ଭାବରେ ସର୍ବଶକ୍ତିମାନ। ଆଲମାଇଟି ମାନେ ସର୍ବଶକ୍ତିମାନ। ସର୍ବଶକ୍ତିମାନ ମାନେ ବୁଝିପାରୁଛ? ସବୁ ଶକ୍ତିର ଅଧିକାରୀ, ସେ ଯାହା ଚାହିଁବେ ସେଇଆ ହବ। Who has made all things well, ଏଇ ଯୋଉ ପ୍ରତ୍ୟେକ ଜିନିଷକୁ ଅତି ସୁନ୍ଦର ଭାବରେ ଗଢି ତୋଳିଛନ୍ତି ଯୋଉ, ତେଣୁ ତାକୁ କହିବା ପାଇଁ, ତାଙ୍କୁ ବର୍ଣ୍ଣନା କରି ଭଗବାନ କେମିତି ସବୁ ବର୍ଣ୍ଣନା କରିଛନ୍ତି। ଆମେ ପଢୁଛେ ଏଇନା, ମୁଁ କହୁଛି, ମତେ ଓଠ ଦେଇଥିବାରୁ ତ କହୁଛି ନା, ଏ ଭଗବାନ ଏତେ ସୁନ୍ଦର ଜିନିଷ ବର୍ଣ୍ଣନା କରିଛନ୍ତି ବୋଲି ଭଗବାନଙ୍କୁ ପ୍ରଶଂସା କରୁଛି, ହଁ ନା ନାଇଁ? କାହିଁକିନା ଆମକୁ ଓଠ ଦେଇଥିବାରୁ ଆମେ କହୁଛେ ନା। ସେ ଆମକୁ ଆଖି ଦେଇଛନ୍ତି, ଆଖି ଦେଇଛନ୍ତି ବୋଲି ତ ଆମେ ଦେଖୁଛେ ନା, ଏଠି ଗଛଟିଏ ହେଇଛି, ଏଠି ସବୁ ଜିନିଷଟେ ହେଇଛି ବୋଲି। ତେଣୁ କହିବାକୁ ଗଲେ କହିବା ବାହୁଲ୍ୟ ଯେ ଭଗବାନ ହିଁ ସର୍ବଶକ୍ତିମାନ ଏବଂ ସେ ପ୍ରତ୍ୟେକ ଜିନିଷର ସ୍ରଷ୍ଟା। ଏହା ଥିଲା ତୁମର All Things Bright and Beautiful ର ସାରାଂଶ। ଆଶା କରୁଛି ତୁମମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ କରିନିଅ। Thank you so much. ବୁଝିହେଉଛି? ନେକ୍ସଟ କ୍ଲାସରେ ଏହାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆମେ ଡିସ୍କସନ କରିଦେବା ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ ଗୁଡ଼ିକ ମଧ୍ୟ କରିବା। Thank you so much.